ଦେଖନ୍ତୁ, ଏ ଭିଡ଼ିଓଟି ଆପଣ ଶୁଣିବା ଆଗରୁ ଏ ଭିଡ଼ିଓରେ ମୁଁ ମୋର ଯେଉଁମାନେ ବର୍ତ୍ତମାନ ସବସ୍କ୍ରାଇବର ଅଛନ୍ତି ଏବଂ ଯେଉଁମାନେ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ସବସ୍କ୍ରାଇବ୍ ହେବେ, ତାଙ୍କ ପାଇଁ ଗୋଟେ ଭଲ ଅଫର୍ ଅଛି। ସେ ଅଫର୍ଟି ମୁଁ ଏ ଭିଡ଼ିଓ ଭିତରେ କହିଛି। ନିଶ୍ଚୟ ଆପଣ ଏ ଭିଡ଼ିଓଟି ଦେଖିଲେ ଜାଣିପାରିବେ ସବସ୍କ୍ରାଇବରମାନଙ୍କ ପାଇଁ କ'ଣ ଅଫର୍ ଅଛି। ଭିଡ଼ିଓଟି ମୋର ଦେଖନ୍ତୁ ଏବଂ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣ ବହୁତ ଆଡ଼େ ଶୁଣିଥିବେ, କମ୍ ପାଠ ପଢ଼ିଥିବା ଲୋକ କାହିଁକି ସଫଳ ହୁଅନ୍ତି। ସେ ବିଷୟରେ ଆପଣଙ୍କୁ କହିବା ଆଗରୁ, ଆଉ ୟା ଭିତରେ ବି ସଫଳତାର ଟିପ୍ସ ବି ଦେବି, କିନ୍ତୁ ତା ଆଗରୁ ଗୋଟେ ଜୋକ୍ ଶୁଣନ୍ତୁ। ଆଉ ଆପଣ ହ୍ୱାଟ୍ସଆପ୍ରେ ନିଶ୍ଚୟ ସେ ଭିଡ଼ିଓଟି ଦେଖିଥିବେ। ଜଣେ ବାବା ପ୍ରବଚନ ଦେଉଥିଲେ। କେମିତି ପ୍ରବଚନ, ନେତାମାନେ କ'ଣ ପାଠ ପଢ଼ିଲେ ହେବେ, ଇଞ୍ଜିନିୟର ମାନେ କ'ଣ ପାଠ ପଢ଼ିଲେ ହେବେ। ଦେଖନ୍ତୁ, ଆମର ସ୍କୁଲ କଲେଜରେ ପାଞ୍ଚ ପ୍ରକାର ପିଲା ଥାଆନ୍ତି। ଯେଉଁ ପାଞ୍ଚ ପ୍ରକାର ପିଲା ଭିତରେ ସାଇନ୍ସ ଭଲ ପଢ଼ୁଥିବେ, କମର୍ସ ପଢ଼ୁଥିବା ପିଲା, ଆର୍ଟ୍ସ ପଢ଼ୁଥିବା ପିଲା, 10th fail ହୋଇଥିବା ପିଲା ଏବଂ କିଛି ପାଠ ନ ପଢ଼ିଥିବା ପିଲା ବି, ପାଞ୍ଚ ପ୍ରକାର ପିଲା ଅଛନ୍ତି। ଦେଖନ୍ତୁ, ଯେଉଁମାନେ ସାଇନ୍ସ ପଢ଼ନ୍ତି ପ୍ରାୟ ଇଞ୍ଜିନିୟର ହେରିକା ହୁଅନ୍ତି। ତେଣୁ ସାଇନ୍ସ ବାଲା କଲେ, ତାପରେ କମର୍ସ ବାଲା ଟିକେ ସେମାନେ MBA ହେରିକା କରିକି ମ୍ୟାନେଜମେଣ୍ଟ ଇଏରେ ରୁହନ୍ତି। ତାଙ୍କର ଯେଉଁମାନେ ମ୍ୟାନେଜମେଣ୍ଟରେ ରହିଲେ, ସେମାନେ ଇଞ୍ଜିନିୟରମାନଙ୍କୁ ହ୍ୟାଣ୍ଡେଲ୍ କରିବେ, ତାଙ୍କ ତଳେ ଇଞ୍ଜିନିୟର ରହିଲେ। ତାପରେ ଆପଣ ଆର୍ଟ୍ସ ବାଲା IAS ହୁଅନ୍ତି। ଆଚ୍ଛା, IAS ମାନେ କ'ଣ କରନ୍ତି? ମ୍ୟାନେଜମେଣ୍ଟ ବାଲାଙ୍କୁ, MBA ବାଲାଙ୍କୁ ଏବଂ ଇଞ୍ଜିନିୟର ବାଲାଙ୍କୁ ତାଙ୍କ ତଳେ କଣ୍ଟ୍ରୋଲ କରନ୍ତି। ତାପରେ ଆପଣଙ୍କର ଆସିଲା ଯେଉଁମାନେ 10th fail ହେଇଥାନ୍ତି, ସେମାନେ ନେତା ହୁଅନ୍ତି। ନେତାମାନେ କ'ଣ କରନ୍ତି? IAS, MBA ବାଲା ଏବଂ ଇଞ୍ଜିନିୟରମାନଙ୍କୁ ତାଙ୍କ ତଳେ କଣ୍ଟ୍ରୋଲ କରନ୍ତି। ଯେଉଁମାନେ କିଛି ପାଠ ନ ପଢ଼ିଥିବେ, ସେମାନେ କ'ଣ ହୁଅନ୍ତି? ବାବା। ବାବା ହୁଅନ୍ତି। ବାବା ମାନେ ବାବାଙ୍କ ପାଖକୁ ଆପଣ ଦେଖିବେ ନେତା ଯିବେ, IAS ବାଲା ଯିବେ, MBA ବାଲା ଯିବେ ଏବଂ ଇଞ୍ଜିନିୟର ମାନେ ଯାଆନ୍ତି। ତେଣୁ ବାବା ବି ସମସ୍ତଙ୍କୁ କଣ୍ଟ୍ରୋଲ କରନ୍ତି। ଏଇଟା ମୁଁ ଗୋଟେ ଜୋକ୍ରେ କୁହାହେଉଛି, ଏଇଟା ଆକ୍ଚୁଆଲି ଫ୍ୟାକ୍ଟ ନୁହେଁ। କିନ୍ତୁ ଫ୍ୟାକ୍ଟ ହେଉଛି କ'ଣ କି, ଯେଉଁମାନେ ସ୍କୁଲରେ ଟପର୍ ହେଇଥାନ୍ତି, ସେମାନେ ସକ୍ସେସ୍ ହୁଅନ୍ତି ନାହିଁ। ଆପଣ ଦେଖିଥିବେ, ଆପଣମାନେ ଆମ ସାଙ୍ଗମାନେ ବି ବହୁତ ଭଲ କ୍ଲାସ୍ରେ ଟପର୍ ହୋଇଥିଲେ, କିନ୍ତୁ ଆକ୍ଚୁଆଲି ଜୀବନରେ ସେମାନେ କେବେ ମାନେ 90% ସକ୍ସେସ୍ ହେଇପାରନ୍ତିନି। କିନ୍ତୁ ତଳେ ଆମର ଯେଉଁ ତଳ ସ୍କୁଲରେ ତଳ ମାର୍କ କମ୍ ରଖିଥାନ୍ତି, ସେମାନେ ସଫଳ ହେଇଥାନ୍ତି, ପ୍ରାୟ ସଫଳ ହେଇଥାନ୍ତି। ଏହାର କାରଣ କ'ଣ? ମୁଁ ଆପଣଙ୍କୁ ଆକ୍ଚୁଆଲି ଫ୍ୟାକ୍ଟ କହିବି ଆପଣଙ୍କୁ। ଏ ଯେଉଁ ଫ୍ୟାକ୍ଟଟା ଆପଣ ଏ ଯେଉଁ ସାତୋଟି ଫ୍ୟାକ୍ଟ କହିବି, ଆପଣ ଯଦି ତାକୁ ଫଲୋ କରିବେ, ତାହେଲେ ଏବେ ବି ଆପଣ ସଫଳ ହେଇପାରିବେ। ତେଣୁ କମ୍ ପାଠ ପଢ଼ୁଥିବା ପିଲା ସଫଳ ହେବାର ଯେଉଁ କାରଣ ସାତଟା ଫ୍ୟାକ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଆପଣ ଯଦି ବୟସ ଆପଣଙ୍କର ପିଲାମାନେ ଯଦି ଏବେ ସ୍କୁଲ କଲେଜରେ ପଢ଼ୁଛନ୍ତି କିମ୍ବା ଘରେ ବସିଛନ୍ତି, ଇଞ୍ଜିନିୟରିଂ କରି କିଛି କମ୍ପ୍ୟୁଟର କରିକି ବସିକି ଟେନସନ୍ରେ ଅଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣ ନିଶ୍ଚୟ ସେୟାର କରନ୍ତୁ। କାରଣ ସେମାନଙ୍କ ଏ ଭିଡ଼ିଓଟି ଦେଖିଲା ପରେ ତାଙ୍କ ମନରେ ଉତ୍ସାହ ଆସିବ, ପ୍ରେରଣା ଆସିବ। ତେଣୁ ଏ ଭିଡ଼ିଓଟି ନିହାତି ସମସ୍ତେ ଦେଖିବା ଦରକାର, ଫ୍ୟାମିଲିରେ A to Z member ଦେଖିବା ଦରକାର। ଦେଖନ୍ତୁ, ଯେଉଁମାନେ ଟିକେ ପାଠ ଅଧିକା ପଢ଼ିଗଲେ, ଫ୍ୟାକ୍ଟ ଯେଉଁଟା ମୁଁ ୱାନ୍ କହୁଛି, ଇଗୋ। ଇଗୋରେ ଗୋଟେ କ'ଣ ହେଉଛି କି, ଇଗୋ ହେଇଗଲା ପରେ ତାଙ୍କର ପାଠ ତ ଅଧିକା ପଢ଼ି ଦେଇଥାନ୍ତି, ସେମାନେ କ'ଣ କରନ୍ତି, ଆଉ ଛୋଟ କାମ କରିବାକୁ ଇଚ୍ଛା କରନ୍ତିନି। କାରଣ ଇଗୋ, ଆମେ ବହୁତ ପାଠ ପଢ଼ିଛୁ। ତେଣୁ ସେ ଇଗୋଟା ହିଁ ତାଙ୍କୁ ବର୍ବାଦ କରିଦିଏ। କିନ୍ତୁ ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ସେମାନଙ୍କର ଇଗୋ ନଥାଏ। ସେମାନେ ଛୋଟ ଛୋଟ କାମ କରିବାକୁ ମନା କରନ୍ତିନି, ଛୋଟ କାମରେ ହିଁ ବଢ଼ନ୍ତି। ସେମାନେ କ'ଣ କରନ୍ତି କି, କାହାକୁ ମାନେ ଛୋଟ କାମ କରିବାକୁ ଡରନ୍ତି ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବି, ଆମର ଏଲନ୍ ମସ୍କ, ଷ୍ଟିଭ୍ ଜବ୍। ସେମାନେ କ'ଣ କରନ୍ତି, ଯେତେବେଳେ ନୂଆ ନୂଆ କାମ କରୁଥିଲେ, ଏବେ ତ ସେ ୱାର୍ଲଡ଼ର ରିଚେଷ୍ଟ ମ୍ୟାନ୍, କିନ୍ତୁ ସେ ଯେତେବେଳେ କାମରେ ଏତେ ମଗ୍ନ ହେଇଯାଆନ୍ତି, ମାନେ ରାତି କେତେବେଳେ ହେଇଯିବ ସେ ଜାଣନ୍ତିନି। ବାଧ୍ୟ ହେଇକି ଆଉ ଘରକୁ ନ ଯାଇପାରିକି ଷ୍ଟାଫ୍ଙ୍କ ପାଖରେ ଶୋଇପଡ଼ନ୍ତି, ସେଇ ରୁମ୍ରେ ଶୋଇପଡ଼ନ୍ତି। ଆଙ୍କ ହିଁ କହିବେ, ଆଙ୍କ ପାଖରେ ଇଗୋ ନଥାଏ, ସେଥିପାଇଁ ସେମାନେ ସଫଳ ହେଇଛନ୍ତି। ତେଣୁ ଆପଣ ଇଗୋଟାକୁ ଫୋପାଡ଼ି ଦିଅନ୍ତୁ। ଇଗୋ ରହିଲେ ଆପଣ କେବେ ବି ଉନ୍ନତି କରିପାରିବେନି। ଆପଣଙ୍କୁ ଦ୍ୱିତୀୟଟି ଆପଣଙ୍କୁ କହୁଛି ଅପରଚ୍ୟୁନିଟି। ଅପରଚ୍ୟୁନିଟି ଦେଖନ୍ତୁ, ଯେଉଁମାନେ ବେଶୀ ପାଠ ପଢ଼ିଥାନ୍ତି, ସେମାନେ ଅପରଚ୍ୟୁନିଟି ଅପେକ୍ଷା କରନ୍ତି। କିନ୍ତୁ ଯେଉଁମାନେ କମ୍ ପାଠ ପଢ଼ନ୍ତି, ସେ ଅପରଚ୍ୟୁନିଟିକୁ ଅପେକ୍ଷା କରନ୍ତିନି, ଅପରଚ୍ୟୁନିଟିକୁ କ୍ରିଏଟ୍ କରାନ୍ତି। ଆପଣ ଯେଉଁ ପ୍ରୋବ୍ଲେମ୍ ଆସେ, ତାକୁ ଅପରଚ୍ୟୁନିଟିକୁ ବଦଳେଇ ଦେଇକି ତାକୁ ନୂଆ କ୍ରିଏଟ୍ରେ ପରିଣତ କରନ୍ତି।
ତେଣୁ ଆପଣ ଅପରଚ୍ୟୁନିଟିକୁ ଅପେକ୍ଷା କରନ୍ତୁନି, ନିଜେ ଅପରଚ୍ୟୁନିଟି ସୃଷ୍ଟି କରନ୍ତୁ। ତୃତୀୟଟି ହେଲା ଆପଣଙ୍କୁ କହୁଛି ଷ୍ଟ୍ରଗଲ୍। ଷ୍ଟ୍ରଗଲ୍ଟା ଦେଖନ୍ତୁ, ନିହାତି କରିବା ଦରକାର। ଯେଉଁମାନଙ୍କର ତ ବାପା ମା ବହୁତ ପଇସା ବାଲା ଅଛନ୍ତି, ସେମାନେ ଅବଶ୍ୟ ଷ୍ଟ୍ରଗଲ୍। ଯେଉଁମାନେ ନୂଆ ପାଠ, ଦେଖନ୍ତୁ, ଯେଉଁମାନେ ପାଠ ପଢ଼ିଥାନ୍ତି, ବହୁତ ପାଠ ପଢ଼ିଥାନ୍ତି, ସେମାନେ ଷ୍ଟ୍ରଗଲ୍ କରିବାକୁ ଚାହାନ୍ତିନି। କିନ୍ତୁ ମୁଁ ଆପଣଙ୍କୁ କହିବି, ଷ୍ଟ୍ରଗଲ୍ କରିବା ଦରକାର। ଦେଖନ୍ତୁ, ମୋ ଜୀବନରେ ଅନ୍ୟମାନଙ୍କର ବହୁତ ଦେଖିଥିବେ, ନିର୍ମା ପାଉଡ଼ର, ସାଇକେଲ ପଛରେ ନିର୍ମା ବିକୁଥିଲେ ଏବଂ ଅମ୍ବାନୀ ତାଙ୍କ କଥା କହୁଥିଲେ। ସେ ତ ମୋର ମୋ ନିଜ ବିଷୟରେ ଟିକେ ଆପଣ ଜାଣିବା ବି ଦରକାର। ଦେଖନ୍ତୁ, ମୁଁ ଯେତେବେଳେ ମାଟ୍ରିକ ପାସ୍ କଲା ପରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ସାଇକେଲ ପଛରେ କ୍ୟାଲେଣ୍ଡର ବିକିଛି। ମୁଁ +2 କ୍ୟାଲେଣ୍ଡର ବିକିଛି। ସାଇକେଲ ପଛରେ କ୍ୟାଲେଣ୍ଡର ବାନ୍ଧିକି ଗୋଟେ ଗୋଟେ ଦିନରେ ଆଗେ 40-50 କିଲୋମିଟର ସାଇକେଲ କରିଛି। ଯେତେବେଳେ ଭଲ ପଇସା ଆସିଲା, ଇଞ୍ଜିନିୟରିଂ ପଢ଼ିଲି। Engineering first year, second year, ଆପଣ ଏବେ ପିଲାଙ୍କୁ କହିଲେ, ସେତେବେଳେ ଗୋଟେ ଛୋଟିଆ ଗାଡ଼ିଟା କିଣିଥିଲି, ଲୁନାର ଟିକେ ଅପର ଭେହିକିଲ୍, ହିଟୋଡି। ସେ ଗାଡ଼ି ନାଁ ଥିଲା ହିଟୋଡି, ସେ କମ୍ପାନୀ ହିଟୋଡି କମ୍ପାନୀ ଥିଲା। ମୁଁ ସେ ହିଟୋଡି ଗାଡ଼ିରେ ବେଳେବେଳେ 300-400 କିଲୋମିଟର ବୁଲିଛି। ଏଇ ବିଜନେସ୍ ପାଠ ପଢ଼ା ସାଙ୍ଗରେ ମୁଁ ବିଜନେସ୍ ଆରମ୍ଭ କରିଥିଲି। ବହୁତ ଷ୍ଟ୍ରଗଲ୍ କରିଥିଲି ଆଜ୍ଞା। ସେଇ ଯେଉଁ କ୍ୟାଲେଣ୍ଡର ବିକାଠୁ ଆରମ୍ଭ କରିକି ଷ୍ଟ୍ରଗଲ୍ କରି କରି କରିକି ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଭଲରେ ଅଛି ଏବଂ କିଛି ଫ୍ୟାମିଲିଙ୍କର ମୁଁ ଯଦି ତାଙ୍କୁ ଚଳେଇ ପାରୁଛି, ସେଇଟା ଭଗବାନଙ୍କର ଆଶୀର୍ବାଦ। ତେଣୁ ଷ୍ଟ୍ରଗଲ୍ କରନ୍ତୁ। ଆପଣ ପାଠ ପଢ଼ିଛନ୍ତି ବୋଲି ଷ୍ଟ୍ରଗଲ୍ କରିବେ ସେଇଟା ନୁହେଁ। ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଷ୍ଟ୍ରଗଲ୍ କରିବା ଦରକାର। ତାପରଟା ଆପଣଙ୍କୁ କହୁଛି, ଯେଉଁମାନେ ପାଠ ଅଧିକା ପଢ଼ନ୍ତି, ସେମାନେ ବଡ଼ ବଡ଼ ଚାକିରି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଚାକିରିକୁ ଅପେକ୍ଷା କରନ୍ତି। କିନ୍ତୁ ଯେଉଁମାନେ କମ୍ ପାଠ ପଢ଼ିଥାନ୍ତି, ସେମାନେ ଚାକିରିକୁ ଅପେକ୍ଷା କରନ୍ତିନି, ସେ ବିଜନେସ୍ କ୍ରିଏଟ୍ କରନ୍ତି। ତେଣୁ ଆପଣ ସବୁବେଳେ ଅପେକ୍ଷା କଲାବେଳକୁ ଯେତେବେଳେ ବୟସ ହେଇଗଲେ ଅସୁବିଧା। ତାପରଟା କହୁଛି, ଆପଣ ସବୁ ନୂଆ ନୂଆ କାମ ଚିନ୍ତା କରନ୍ତୁ, ନୂଆ ନୂଆ କରିବାକୁ ଚିନ୍ତା କରନ୍ତୁ। ଖାଲି ମୁଁ ମୋ ପାଖରେ ଡିଗ୍ରୀ ଅଛି, ଡିପ୍ଲୋମା ଅଛି, ବଡ଼ ବଡ଼ ସାର୍ଟିଫିକେଟ୍ ଅଛି, ସେଥିପାଇଁ ନୁହେଁ। ଆପଣ ନୂଆ ନୂଆ କ୍ରିଏଟ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଦେଖନ୍ତୁ, ମୁଁ କ'ଣ କହୁଛି ଆପଣଙ୍କୁ, ମୁଁ ବି ଗୋଟେ ଉଦାହରଣ ଦେଉଛି, ଆପଣ ଜାଣିବା ଦରକାର। ମୋର ଯେତେବେଳେ କ୍ୟାଲେଣ୍ଡର ବିକୁଥିଲି, କ୍ୟାଲେଣ୍ଡର ବିକିବା ସେତେବେଳେ ଟାଇମ୍ରେ, ବର୍ତ୍ତମାନଙ୍କର କଥା କହୁଛି ସବୁବେଳେ, ମୁଁ କାହିଁ କହିଲି ନୂଆ ନୂଆ କ୍ରିଏଟ୍, ବର୍ତ୍ତମାନ ଯାହା ବିଜନେସ୍ ବହୁତ ଭଲ ଚାଲିଛି। ମୁଁ ଓଡ଼ିଶାରେ ଗୋଟେ ଭଲ ବଡ଼ ପ୍ରୋଜେକ୍ଟ କରିବାକୁ ଯାଉଛି, ଆରମ୍ଭ ହେଇଗଲାଣି, କାମ ଆରମ୍ଭ ହେଇଗଲାଣି ଗୋଟେ। ଆପଣ ଦେଖନ୍ତୁ, କୋରୋନା ପରେ ଲୋକ ଭାରି ମାନେ ଲାଇଫଟାକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। କୋରୋନା ପରେ ଆଉ ଯେଉଁ ପଇସା କିଛି କାମ ଦେବନି ଜାଣିପାରିଲେଣି, ତେଣୁ ଏନ୍ଜୟ କରିବାକୁ ଚାହୁଁଛନ୍ତି। ସେଥିପାଇଁ ଯାହା ପାଖରେ ବହୁତ ପଇସା ଅଛି, ସେମାନେ ଏନ୍ଜୟ ଜାଗା ଖୋଜୁଛନ୍ତି। ସେଥିପାଇଁ ମୁଁ ଗୋଟେ ୱାଟର ପାର୍କ କରୁଛି, ତା ସାଙ୍ଗରେ ରିସୋର୍ଟ କରୁଛି, ପ୍ରି ୱେଡ଼ିଂ ଷ୍ଟୁଡ଼ିଓ କରୁଛି ଏବଂ ପ୍ରି ୱେଡ଼ିଂ ଡେଷ୍ଟିନେସନ୍ କରୁଛି। ଗୋଟେ ଜାଗାରେ ଆପଣ ସବୁ ପାଇଯିବେ। କାମ ଚାଲିଛି, ଏଇ ପାଖାପାଖି ଏରିଆ ମିଡ଼ିଲ୍ ପଏଣ୍ଟରେ ଅଛି। ମୁଁ ଜାଗା ବର୍ତ୍ତମାନ ଡିକ୍ଲେୟାର କରୁନି। ଆଉ ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୁଁ ତାଙ୍କୁ ଗୋଟେ ଭଲ ଅଫର୍ ଦେବି ଯେତେବେଳେ ଓପନିଂ ହେବ। ମୁଁ ଚେଷ୍ଟା କରୁଛି ଏଇ ବର୍ଷ ଲାଷ୍ଟ ଆଡ଼କୁ ଓପନିଂ କରିବାକୁ। ଯଦି ଓପନିଂ ଯେତେବେଳେ ହେବ, ସବସ୍କ୍ରାଇବରମାନଙ୍କୁ ମୁଁ ନିହାତି କମରେ ଯାହା ବି ହେଲେ ତାଙ୍କ ପାଇଁ କିଛିଟା ଅଫର୍ ରଖିବି। ତେଣୁ ଯେତେ ଆପଣ ପାରୁଛନ୍ତି ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇଯାଆନ୍ତୁ ଏବଂ ଯେତେ ସବସ୍କ୍ରାଇବର ହେବେ, ଆପଣ ସେତେ ଫ୍ୟାସିଲିଟି ପାଇବେ। ତେଣୁ ନୂଆ ନୂଆ, କାରଣ ଦେଖନ୍ତୁ, ମୋ ପାଖରେ ଯେତିକି ଅଛି, ଆମେ ସାଧା ଖାଇବା ଲୋକ ଆଜ୍ଞା। ମୋର ସାଧା ଛଡ଼ା ମୁଁ ଆଉ କିଛି ଖାଏନି। ଇଭିନ୍ ଆଇଁଷ ତ ଖାଏନି, ମଦ ମାଂସ ଏଗୁଡ଼ା କିଛି ମୋର ନାହିଁ। ତେଣୁ ପଇସା ଯେତିକି ଇନକମ୍ ହେଉଛି, ମ୍ୟାକ୍ସିମମ୍ 500 ଟଙ୍କାରେ ମୁଁ ଚଳିଯିବି ଦିନକୁ, ମ୍ୟାକ୍ସିମମ୍ 500 ଟଙ୍କା। କାହିଁକି ଅପରଚ୍ୟୁନିଟି ଦେଖନ୍ତୁ, ମୁଁ ଚାହୁଁଛି କିଛି କାମ କରିବା ପାଇଁ, ପଇସା ରଖି କିଛି ଭଲ ଭଲ ଆଇଡ଼ିଆ ଦେବା ପାଇଁ। ତେଣୁ ଆପଣ ନୂଆ ନୂଆ କାମ କରିବାକୁ ଚେଷ୍ଟା କରନ୍ତୁ। ସେ ଛୋଟ ପ୍ରୋଜେକ୍ଟ ହେଉ, ବଡ଼ ପ୍ରୋଜେକ୍ଟ ହେଉ, କରନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ମୋତେ ରାତି 8ଟାରୁ 10ଟା ଭିତରେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବି। ଦିନବେଳେ ମୁଁ ବହୁତ ବ୍ୟସ୍ତ ରୁହେ। ଆପଣ ଯେଉଁମାନେ ବେଶୀ ପାଠ ପଢ଼ିଥାନ୍ତି, ସେ ଆହୁରି ପାଠ ପଢ଼ିବାକୁ, ନଲେଜ୍ ଗେନ୍ କରିବାକୁ ଚେଷ୍ଟା କରନ୍ତି। ସେତେବେଳକୁ କ'ଣ ହେଇଥାଏ କି ଟାଇମ୍ ପଳେଇଥାଏ। ମୁଁ ଆପଣଙ୍କୁ ଯେଉଁ ଟାଇମ୍ ପଳେଇଥାଏ, ଛୋଟମାନେ ନଲେଜ୍ ପାଠ ବେଶୀ ପଢ଼ିବାକୁ ଚେଷ୍ଟା କରନ୍ତିନି। ସେମାନେ କ'ଣ କରନ୍ତି, କାମ କେମିତି କରିବି, କେମିତି ଭଲ ଭଲ ବିଜନେସ୍ ତାଙ୍କ ମୁଣ୍ଡରେ କ୍ରିଏଟ୍ ହେଇଯାଏ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ସେମିତି ମୋର +2ରୁ ମୁଣ୍ଡରେ ପଶିଥିଲା ମୁଁ ବିଜନେସ୍ କରିବି, କିଛି ନୂଆ ଷ୍ଟାର୍ଟ କରିବାକୁ ମୁଁ ଚାହିଁଥିଲି। ତାପରଟା ଆପଣଙ୍କ ପଏଣ୍ଟଟା ହେଉଛି ଟାଇମ୍ ୱେଷ୍ଟ କରନ୍ତୁନି। ଯେଉଁମାନେ ପାଠ ବେଶୀ ପଢ଼ନ୍ତି, ଖାଲି ପାଠ ପାଠ ଏଇଥିରେ ଟାଇମ୍ ୱେଷ୍ଟ କରନ୍ତି, ସେ କିଛି ଲାଭ ହେବନି ଆଜ୍ଞା। ପ୍ରାକ୍ଟିକାଲ ନଲେଜ୍ ଦରକାର। ଯେତେ ପାଠ ଦରକାର ମୁଁ ମନା କରୁନି, କିନ୍ତୁ ପାଠ ସହିତ ପ୍ରାକ୍ଟିକାଲ ହେବା ଦରକାର। ଖାଲି ଡିଗ୍ରୀ ସାର୍ଟିଫିକେଟ୍ ଗୁଡ଼ା ମେଞ୍ଚେ ରଖିଲେ କିଛି ଲାଭ ହେବନି। ସେ ସାର୍ଟିଫିକେଟ୍ କିଛି ବେଶୀ କାମ ଦେବନି। ଆପଣ ଯଦି ଠିକ୍ରେ ମୁଣ୍ଡରେ ପୂରେଇବେ, ବହୁତ ସାର୍ଟିଫିକେଟ୍ କ'ଣ, ଆପଣ ବହୁତ କମ୍ପାନୀର ମାଲିକ ହୋଇପାରିବେ। ତେଣୁ ଆପଣଙ୍କୁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ସେଗୁଡ଼ା ଶୁଣନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଲାଇଫ୍ରେ ଗୋଟେ ଗୋଲ୍ ଆଚିଭ୍ କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ସବୁବେଳେ ମନେ ରଖିବେ, 22 ବର୍ଷଠୁ ଚିନ୍ତା ଆରମ୍ଭ କରନ୍ତୁ କେମିତି ମୁଁ କିଛି କରିବା ପାଇଁ। ଯେତେବେଳେ ଆପଣ 22 ବର୍ଷ ହେଇଯିବ, ମୁଁ ତ କହୁଛି 20 ବର୍ଷରୁ, କିନ୍ତୁ 22 ବର୍ଷରୁ ଆପଣ ପାଠ ଟିକେ ପଢ଼ି ସାରିଲା ପରେ କିଛି କରନ୍ତୁ। ଦେଖନ୍ତୁ, ଆପଣ ଯେତେ ମୁଁ ଆପଣଙ୍କ ନାଁ ଗୁଡ଼ା କହୁଛି, ମାର୍କ ଜୁକରବର୍ଗ ହଉ, ବିଲ୍ ଗେଟ୍ସ ହୁଅନ୍ତୁ, ଆପଣଙ୍କର ଏଲନ୍ ମସ୍କ ହୁଅନ୍ତୁ, ଷ୍ଟିଭ୍ ଜବ୍ ହୁଅନ୍ତୁ, ୱାରେନ୍ ବଫେଟ୍ ହୁଅନ୍ତୁ, ସେମାନେ ବେଶୀ ପାଠ ନାହିଁ, ତାଙ୍କ ପାଖରେ ମେଞ୍ଚେ ସାର୍ଟିଫିକେଟ୍ ନାହିଁ, ଡିଗ୍ରୀ ନାହିଁ, କିନ୍ତୁ ଆଜି ୱାର୍ଲଡ଼ର ସବୁଠୁ ରିଚେଷ୍ଟ ପର୍ସନ୍ ସବୁ। ତେଣୁ ଆପଣଙ୍କର ଗୋଲ୍ ସବୁବେଳେ ମାଇଣ୍ଡରେ ରଖନ୍ତୁ। ଗୋଲ୍ଟା ରହିଲେ ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ତାପରେ ଆପଣଙ୍କୁ ଯେଉଁ ଜିନିଷଟା କରିବେ, ଫୋକସ୍ କରନ୍ତୁ। ମୁଁ ଏଇଟା କରିବି ମାନେ ପୁରା ଦିନ ରାତି ଫୋକସ୍ କରନ୍ତୁ। ମୁଁ ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ କରୁଛି, ମୁଁ ପୁରା ଫୋକସ୍ କରିଛି। ଦିନରେ ରାତି 2ଟା ଯାଏଁ ମୁଁ ଚିନ୍ତା କରୁଛି, କେମିତି ଭଲ କରିବି, କେମିତି ଭଲ କରିବି, ତାକୁ କେମିତି କରିବି କାମଟା, ପ୍ରୋଜେକ୍ଟଟା କେତେ ଶୀଘ୍ର ସରିବ। ଯେଉଁଟା 2 ବର୍ଷର ପ୍ରୋଜେକ୍ଟ, ମୁଁ ଚେଷ୍ଟା କରୁଛି 8 ମାସରେ ସାରିବାକୁ। ତେଣୁ ଯେତେ ଆପଣ, ଆଉ ଗୋଟେ ଜିନିଷ, ଯେତେ ପ୍ରୋଜେକ୍ଟ ଯେଉଁ ଯେତେ ଜଲ୍ଦି ଆପଣ ପ୍ରୋଜେକ୍ଟ ସାରିବେ, ଆପଣ ପ୍ରଫିଟ୍ ସେତେ ଭଲ କମ୍ ବଜେଟ୍ରେ ହେଇପାରିବ। ପ୍ରୋଜେକ୍ଟ କଷ୍ଟଟା କମ୍ରେ ହେଇପାରିବ, ଅଧିକାରେ ହେଇପାରିବନି। ତେଣୁ ମୁଁ ଆପଣଙ୍କୁ ଯେଉଁଟା କହିଲି, ଯେଉଁ ପଏଣ୍ଟ ଗୁଡ଼ା ମୁଁ କହିଲି, ମାନେ ଇଗୋ କରନ୍ତୁ ନାହିଁ, ଅପରଚ୍ୟୁନିଟିକୁ ଅପେକ୍ଷା କରନ୍ତୁ ନାହିଁ, ଷ୍ଟ୍ରଗଲ୍ କରନ୍ତୁ, ମେଞ୍ଚେ ସାର୍ଟିଫିକେଟ୍ ଧରିକି ବସନ୍ତୁନି, ନୂଆ ନୂଆ କାମ କରିବାକୁ ଚେଷ୍ଟା କରନ୍ତୁ, ନିଜର ଗୋଟେ ଫୋକସ୍ ରଖନ୍ତୁ, ଗୋଲ୍ ଗୋଟେ ଏମ୍ ରଖନ୍ତୁ, ତାହେଲେ ଆପଣ ନିଶ୍ଚୟ ସଫଳତା ପାଇବେ। ତେଣୁ ଆଜି ଯଦି ଯେଉଁମାନେ କମ୍ ପଢ଼ିକି ସଫଳତା ପାଇଛନ୍ତି, ଏଇ ସାତୋଟି କାରଣ ଯୋଗୁଁ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବେ ଯଦି ନ କରିଥିବେ, ଆପଣଙ୍କର ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ, ଫ୍ୟାମିଲି ମେମ୍ବରମାନଙ୍କୁ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ହିନ୍ଦ, ଭାରତ।